ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକ ଭାବେ ଲାଭ କରିବେ ସମସ୍ତ ସୁବିଧା ସୁଯୋଗ। ରାଷ୍ଟ୍ରପତିଙ୍କ ବେତନ ମାସିକ 5 ଲକ୍ଷ ଟଙ୍କା। 2016 ମସିହାରେ ବେତନକୁ 1.5 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମାସିକ ବେତନ ସହ ଅନେକ ପ୍ରକାର ଭତ୍ତା ମଧ୍ୟ ଲାଭ କରିବେ। ରାଷ୍ଟ୍ରପତିଙ୍କ ସ୍ୱାମୀ କିମ୍ବା ପତ୍ନୀଙ୍କୁ ସେକ୍ରେଟେରିଆଲ ସହାୟତା ମାସିକ 30,000 ଟଙ୍କା ଦିଆଯାଇଥାଏ। ମାଗଣା ଘର ଓ ଡାକ୍ତରୀ ସେବା ସହ ଅଫିସ କାର୍ଯ୍ୟ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ମିଳିଥାଏ। ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ଭବନ ହେବ ଦ୍ରୌପଦୀ ମୁର୍ମୁଙ୍କ ନୂଆ ଠିକଣା। 2 ଲକ୍ଷ ବର୍ଗଫୁଟ ରାଷ୍ଟ୍ରପତି ଭବନରେ ରହିଛି 340 ରୁମ୍। ଅବସର ବିନୋଦନ ପାଇଁ ଛୁଟି କଟାଇବାକୁ ନୂଆଦିଲ୍ଲୀ ବ୍ୟତୀତ ଅନ୍ୟ ଦୁଇଟି ସ୍ଥାନରେ ରାଷ୍ଟ୍ରପତିଙ୍କ ଆବାସ ରହିଛି। ସିମଲାର ମର୍ସୋବା ଓ ହାଇଦ୍ରାବାଦର ବୋଲରାମଠାରେ ରହିଛି ରାଷ୍ଟ୍ରପତି ନିବାସ। ରେଳ ଏବଂ ବିମାନରେ ବିଶ୍ୱର ଯେକୌଣସି ସ୍ଥାନକୁ ମାଗଣାରେ ଗସ୍ତ କରିପାରିବେ। ସୁରକ୍ଷା ପାଇଁ ରାଷ୍ଟ୍ରପତିଙ୍କ ଗାଡ଼ି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଯାତାୟାତ ପାଇଁ custom built black Mercedes Benz S600 Pullman Guard ଗାଡ଼ି ବ୍ୟବହାର ହୋଇଥାଏ। ଏହାସହ ସରକାରୀ ଗସ୍ତ ପାଇଁ ସଶସ୍ତ୍ର ସୁରକ୍ଷାଯୁକ୍ତ ଲିମୋସିନ୍ ଗାଡ଼ି ବ୍ୟବହାର ହୋଇଥାଏ। ସୁରକ୍ଷା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିଲାଗି ରାଷ୍ଟ୍ରପତିଙ୍କ ଗାଡ଼ି ନିର୍ମାତା, ମଡେଲ ଓ ପଞ୍ଜୀକରଣ ନମ୍ବର ଗୋପନ ରଖାଯାଏ। କାରରେ ଲାଇସେନ୍ସ ପ୍ଲେଟ୍ ବଦଳରେ ରହିଥାଏ ଜାତୀୟ ଚିହ୍ନ। ଅବସର ପରେ ମାସିକ 1.5 ଲକ୍ଷ ଟଙ୍କା ପେନ୍ସନ୍ ପାଇବେ ରାଷ୍ଟ୍ରପତି। ଏହାସହ ଅବସରକାଳୀନ ଅନେକ ସୁବିଧା ସୁଯୋଗ ପାଇଥାନ୍ତି। ବିନା ଭଡ଼ାରେ ଉନ୍ନତ ରୁଚିପୂର୍ଣ୍ଣ ବଙ୍ଗଳା ସହିତ ଦୁଇଟି ଲ୍ୟାଣ୍ଡଲାଇନ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ମିଳିଥାଏ। ବ୍ୟକ୍ତିଗତ ସହାୟକ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏହାସହ ଜଣେ ସହଯାତ୍ରୀଙ୍କ ସହ ଟ୍ରେନ୍ ଏବଂ ବିମାନରେ ମାଗଣାରେ ଯାତ୍ରା କରିବାର ସୁଯୋଗ ପାଇଥାନ୍ତି। ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ରାଜନେତା, ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିବା ଏହି ମହିୟସୀ ମହିଳା ରାଷ୍ଟ୍ରପତି ଭାବେ ବହୁ କ୍ଷେତ୍ରରେ ପ୍ରଥମର ଅଧିକାରୀ। ଦେଶର ସର୍ବୋଚ୍ଚ ପଦର ଅଧିକାରୀ ହେବାରେ ପ୍ରଥମ ଆଦିବାସୀ ମହିଳା। ରାଷ୍ଟ୍ରପତି ପଦରେ ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରି ଦାୟିତ୍ୱ ନେବାରେ ପ୍ରଥମ। ପୂର୍ବରୁ ସମସ୍ତ ରାଷ୍ଟ୍ରପତି ସ୍ୱାଧୀନତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି। ଦ୍ରୌପଦୀ ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ମଧ୍ୟ ଅଧିକାରିଣୀ। Bureau report, Kalinga TV.